Hi friends, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଯେମିତି ମୁଁ ଆଗରୁ ଆପଣମାନଙ୍କୁ କହିଥିଲି କି ଏଇ ଭିଡ଼ିଓଟା ହେବ ଆପଣମାନଙ୍କ ପାଇଁକା ବହୁତ ହି ଖାସ୍, କାହିଁକିନା ଏଇ ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁକା। So don't forget to watch till the end. ପୁରା ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ କେମିତି ଲାଗିଲା ଭିଡ଼ିଓଟି ମୋତେ ପକ୍କା କମେଣ୍ଟ କରିକି ଜଣେଇବେ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଫ୍ରେଣ୍ଡସ୍, ଯଦି ଆପଣ ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ତ କାହିଁକି ନା ଫ୍ରେଣ୍ଡସ୍, ଏ ଭିଡ଼ିଓଟି ହେଉଛି କେବଳ ଆପଣଙ୍କ ପାଇଁକା। ଆପଣଙ୍କ ସାଙ୍ଗରେ ମୋର କିଛି ଗୋଟେ ଖୁସି ସେୟାର କରିବାର ଅଛି। କାହିଁକି ନା ଫ୍ରେଣ୍ଡସ୍, ଯେବେଠାରୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲିଣି ସେବେଠାରୁ ଆପଣମାନେ ହେଉଛନ୍ତି ମୋର ଫ୍ରେଣ୍ଡ ଆଉ ଫ୍ୟାମିଲି ବୋଥ୍। ତ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଯଦି ଆପଣ କିଛି ଗୋଟେ ଖୁସିଟା ସେୟାର କରୁଛନ୍ତି, ତାହେଲେ ଖୁସିଟା ଡବଲ ହେଇଯାଏ ଆଉ ଦୁଃଖଟା ଅଧା, ରାଇଟ୍? ତ ସେଇଥିପାଇଁକା ଆଜି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ବହୁତ ବଡ଼ ମୋର ଗୋଟେ ଖୁସି ଖବର ସେୟାର କରିବାର ଅଛି। ତା ଆଗରୁ ମୁଁ କିଛିଟା ଜିନିଷ ଆପଣମାନଙ୍କୁ କହିଦେଉଛି। ଆଉ ଯୋଉ ଯୋଉ ଫ୍ରେଣ୍ଡ ମାନେ କରବା ଚୌଥ କରିଥିଲେ, ସେଲିବ୍ରେଟ୍ କରିଥିଲେ, ତ ସେମାନଙ୍କ ସମସ୍ତଙ୍କୁ ହାପି କରବା ଚୌଥ। ଆଉ ମୁଁ ଜାଣିଛି ବହୁତ ଲେଟ୍ ହେଇସାରିଲାଣି ମାନେ କରବା ଚୌଥ ପାଇଁକା। ଆଉ ବହୁତ ସାରା ଆମର ନନ୍ ଓଡ଼ିଆ ଫ୍ରେଣ୍ଡସ୍ ରହୁଛନ୍ତି ଓଡ଼ିଶାରେ, ଯେଉଁମାନେ କି ଧୀରେ ଧୀରେ ଓଡ଼ିଆ ମାନେ ସବୁ ଜାଣିଗଲେଣି। ମୋର ବହୁତ ସାରା ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ନନ୍ ଓଡ଼ିଆ, କିନ୍ତୁ ସେମାନଙ୍କୁ ଓଡ଼ିଆ ବହୁତ ଭଲସେ ଜଣା। ତ ସେମାନେ ସେଥିପାଇଁ ମୋତେ ୱିଶ୍ କରିଥିଲେ କି ଦିଦି, ହାପି କରବା ଚୌଥ। ତ ଆପଣମାନଙ୍କୁ ବି ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଜଣେ ଫ୍ରେଣ୍ଡ ପଚାରିଥିଲେ କି ଏବେ ଏଠି ୟୁଏସ୍ରେ ଇଲେକ୍ସନ ଚାଲିଛି, ବହୁତ ଲୋକ ଜାଣିଥିବେ। ଏବେ ପୁରା ଓଡ଼ିଶା କ'ଣ, ଇଣ୍ଡିଆର ସବୁ ନ୍ୟୁଜ୍ ଚ୍ୟାନେଲରେ ଗୋଟିଏ ହିଁ ନ୍ୟୁଜ୍ କି ମାନେ ୟୁଏସ୍ରେ ଚାଲିଛି ଯୋଉଟା ଇଲେକ୍ସନ। ତ ଆଜି ହେଉଛି କ'ଣ ଥର୍ସଡେ ମର୍ଣ୍ଣିଂ। ଥର୍ସଡେ ମର୍ଣ୍ଣିଂରେ ଟିଲ୍ ନାଉ କିଛି ବି ଡିସାଇଡ୍ ହେଇନି, କିନ୍ତୁ ଆମ ବିଡେନ୍ ଭାଇ ସାହେବ ଟିକେ ଅଧିକା ଅଧିକା ଚାଲିଛନ୍ତି, ଟ୍ରମ୍ପ ଭାଇ ସାହେବ ଟିକେ ତଳେ ଅଛନ୍ତି। ସୋ ଲାଷ୍ଟ ଇୟର ବି ମାନେ ଲାଷ୍ଟ ଟାଇମ୍ ଇଲେକ୍ସନରେ ବି ଏଇଆ ହେଇଥିଲା, ଲାଷ୍ଟ ମୋମେଣ୍ଟରେ ହିଁ ଟ୍ରମ୍ପ ବାଜି ମାରିନଥିଲେ। ତ ସେଥିପାଇଁ ଏଥର କିଛି ବି କହିହେବନି। ସୋ ଏଇଟା ଥିଲା ହେଉଛି ଆଜିର ନ୍ୟୁଜ୍, ଯୋଉଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଥିଲି। ତ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ସେ ଯୋଉ ଗୁଡ୍ ନ୍ୟୁଜ୍ଟା ହେଉଛି, ଆପଣମାନେ ସମସ୍ତେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଦେଖୁଥିବେ ଭିଡ଼ିଓରେ ଆଡ୍ ଆସୁଛି, ତା ମାନେ ଆମ ଚ୍ୟାନେଲରେ 1000 ସବସ୍କ୍ରାଇବର ହେଇଗଲେ। ଇଏ ମୁଁ ବହୁତ ଖୁସି ଅଛି, କାହିଁକି ନା ଏଇ ଯୋଉ 1000 ସବସ୍କ୍ରାଇବର କରିବାଟା ବହୁତ ଲୋକଙ୍କ ପାଇଁକା ବହୁତ ଇଜି ଥାଏ, କାହା ପାଇଁକା ବହୁତ ଡିଫିକଲ୍ଟ ଥାଏ। ସେଥିପାଇଁ ୟୁଟ୍ୟୁବ ଗୋଟେ ଟାଇମ୍ ସ୍ପାନ୍ ଦିଏ ୱାନ୍ ଇୟରର। ୱାନ୍ ଇୟର ଭିତରେ ଆପଣଙ୍କୁ 1000 ସବସ୍କ୍ରାଇବର କରିବାର ଅଛି, 4000 ୱାଚିଂ ଆୱାର୍ସ କମ୍ପ୍ଲିଟ୍ କରିବାର ଅଛି। ଲୋକଙ୍କୁ 1000 ସବସ୍କ୍ରାଇବରଟା ଜଲ୍ଦି ହେଇଯାଏ, 4000 ୱାଚିଂ ଆୱାର୍ସଟା ଟିକେ ଡେରି ଲାଗେ, କାହିଁକିନା ସବୁ ଭିଉଅର୍ସ ଦେଖନ୍ତିନି ଭିଡ଼ିଓସ୍। କିନ୍ତୁ ମୋ କ୍ଷେତ୍ରରେ ଓଲଟା ହେଇଥିଲା, ମୋର 3 ମନ୍ଥରୁ ହିଁ ହେଇଗଲା 4000 watching hour complete. 1000 subscriber କରିବା ପାଇଁ କେତିକି ଟାଇମ୍ ଲାଗିଗଲା। So finally after 4 month and 4.5 month ମୋ ଚ୍ୟାନେଲ ଫାଇନାଲି ମନିଟାଇଜଡ ହେଲା। କାଲି ରାତିରେ ହିଁ ମନିଟାଇଜ ହେଇଛି। So I am so happy. So friends, ମୁଁ ଆପଣଙ୍କୁ ମାନେ ଏଇଟା କହିଦେଉଛି, ମୋର 1000 ସବସ୍କ୍ରାଇବର ଆକ୍ଚୁଆଲି ହେଲା, ଆମେ ମଣ୍ଡେ ଯାଇଥିଲୁ ଫ୍ଲୁ ସଟ୍ ପାଇଁକା, ତ ଟ୍ୟୁଜଡେ ମର୍ଣ୍ଣିଂରେ ହିଁ 1000 କମ୍ପ୍ଲିଟ୍ ହେଇଗଲା। ତ ମୁଁ ଆଉ ୱେଟ୍ କରିପାରୁନଥିଲି କେମିତି ଆପଣଙ୍କୁ ଜଲ୍ଦି ଜଲ୍ଦି ଜଣେଇବି। ତ ମୁଁ ରଖିଛି ଗୋଟେ thank you list. ଏଇଥିରେ ମୁଁ ପୁରା ନୋଟ୍ ଡାଉନ୍ କରିକି ରଖିଛି କି ଯେ ମାନେ ମୁଁ ବହୁତ ଜଣଙ୍କ ପାଇଁକା ବହୁତ ସାରା ଥ୍ୟାଙ୍କଫୁଲ୍ ଅଛି। ଆପଣମାନଙ୍କ ସମସ୍ତଙ୍କ ପାଇଁକା ମୋର ବହୁତ ସାରା thank you, ବହୁତ ସାରା ଭଲ ପାଇବା। ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଚ୍ୟାନେଲକୁ। ସୋ thank ୟୁଟା ଗୋଟେ ଛୋଟିଆ ଶବ୍ଦ ହିଁ ଆପଣମାନଙ୍କ ପାଇଁକା, କିନ୍ତୁ ମାନେ we are a family now. ମାନେ 1000 ଗୋଟେ ଆପଣମାନେ ଭାବି ପାରୁଛନ୍ତି, ଗୋଟେ ଫ୍ୟାମିଲିରେ 1000 ମେମ୍ବର୍ସ, ୟାର ମୋ ପାଇଁକା ବହୁତ ବଡ଼। ଲୋକଙ୍କ ପାଇଁକା ନ ହେଇଥାଇପାରେ, କିନ୍ତୁ ଯୋଉ ଲୋକଙ୍କ ପାଇଁକା ମାନେ ଏମିତି ହେଇପାରେ କି ୟାର ସେମାନଙ୍କର 10,000, 50,000, 1 lakh, even କି 1 ମିଲିୟନ ତାଙ୍କର ବି ମାନେ ସବସ୍କ୍ରାଇବର ହେଇଥାଇ ପାରନ୍ତି, କିନ୍ତୁ ସେମାନେ ବି ଦିନେ 1000 ସବସ୍କ୍ରାଇବରରୁ ହିଁ ଷ୍ଟାର୍ଟ ମାନେ ଖୁସି ହେବା ଆରମ୍ଭ କରିଥିଲେ। ତ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରୁଛି thank you ଜଣାଇବା ମୋ ଫ୍ୟାମିଲିରୁ, କାହିଁକିନା ୱିଦାଉଟ୍ there support, ଆପଣ ଫ୍ୟାମିଲି ସପୋର୍ଟ ବିନା କିଛି ବି କରିପାରିବେନି। ତ ଆପଣମାନେ ସମସ୍ତେ ଜାଣିଥିବେ କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା ପଛରେ ମୋର ବଡ଼ ଯାଆଙ୍କର ହିଁ ହାତ ଅଛି। ମାନେ ସେ ହିଁ ମୋତେ ମାନେ କନଭିନ୍ସ କରିଥିଲେ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପାଇଁକା। ସୋ ନାନୀ, thank you. ଏଇଟା ହେଉଛି ଯାହା ବି ମୁଁ ଆଜି ଅଛି, ଯାହା ବି ମୁଁ ମାନେ ଆଗକୁ କରିବି, ସେଇଟା କେବଳ ଆପଣଙ୍କ ପାଇଁକା। ଲୋକଙ୍କର ମୁଁ ଜାଣିନି, ଯାହା ଯାହା ଭିତରେ ବହୁତ ହି ମନାନ୍ତର ମତାନ୍ତର ହୁଏ।
ମୋତେ ମୋର ଗୋଟେ ବ୍ଲେସିଂ କି ମୋତେ ଏମିତି ଗୋଟେ ବ୍ଲେସିଂ ମିଳିଛି, ମୋତେ ଦୁଇ ଦୁଇଟା ଯା ମିଳିଛନ୍ତି, ମାନେ ବଡ଼ ଭଉଣୀ ଠାରୁ ବହୁତ ଅଧିକା, ଏତେ ମୋରାଲି, ଫିଜିକାଲି, ମେଣ୍ଟାଲି ଏତେ ସପୋର୍ଟ କରନ୍ତି। So they are everything to me. Thank you so much ନାନୀ କି ଆପଣ ଏତେ ହେଲ୍ପ କରୁଛନ୍ତି। ସାନ ନାନୀ ବି ବହୁତ ହେଲ୍ପ କରନ୍ତି। ସୋ ନାନୀ, thank you so much. ମାନେ ବଡ଼ ନାନୀ, ସାନ ନାନୀ ଦି ଜଣଙ୍କୁ ବହୁତ ସାରା ଭଲ ପାଇବା। ସୋ ଆଉ ତାପରେ ଆମର ଆସୁଛନ୍ତି ମୋର ନଣନ୍ଦ ଆଉ ନଣନ୍ଦେଇ, ଯିଏକି ମାନେ ତାଙ୍କୁ ମୁଁ ତିନିଟା ଭିଡ଼ିଓ ଯାଏଁ ତାଙ୍କୁ ବୋଧେ ଜଣେଇ ନଥିଲି କି ମୁଁ କରିଛି ବୋଲି। ଯେବେଠାରୁ ସେ ଜାଣିଲେ, ସେବେଠାରୁ ଇଚ୍ ଭିଡ଼ିଓରେ ଆସିକି ସେ କମେଣ୍ଟ କରିଛନ୍ତି। ଆପଣ ତାଙ୍କୁ ସବୁ ଭିଡ଼ିଓରେ ପାଇବେ, ସବୁ ଭିଡ଼ିଓରେ ସେ କମେଣ୍ଟ କରନ୍ତି ଆଉ ବହୁତ ହି ଭଲ କୁହନ୍ତି। ଏମିତିକି ନାନୀ ଯୋଉ ନଣନ୍ଦ ଯିଏ, ସେ ତ କୁହନ୍ତି, ତୁ ଏତେ ରୋଷେଇ ଜାଣିଥିଲୁ ବୋଲି ଆମକୁ ଜଣା ବି ନଥିଲା। ସୋ ମାନେ ପ୍ରଭାମୟୀ ପଣ୍ଡା ଆଉ ସ୍ୱାଧୀନ ମିଶ୍ର, ଆପଣ ତାଙ୍କୁ ସବୁ ଭିଡ଼ିଓର କମେଣ୍ଟରେ ପାଇବେ। ସେମାନେ ହେଉଛନ୍ତି ମୋର ଏକମାତ୍ର ନଣନ୍ଦ ଆଉ ନଣନ୍ଦେଇ। ତ ନାନୀ ଆଉ ଭାଇନା, thank you so much. ଆପଣ ଏତେ ସାରା ଭଲ ପାଇବା ଦିଅନ୍ତି, ଏତେ ସାରା ମୋଟିଭେଟ୍ କରନ୍ତି। କହିଲି ନା, without family can't do anything, can't do, seriously. ଆଉ ତାପରେ ଆସିଲେ ମୋର ଆଉ ଫ୍ୟାମିଲି ମେମ୍ବର୍ସ, ମାନେ ଯୋଉ ଭଉଣୀ, ଯେଉଁମାନେ କି sisters from another mother. Yes, ମୋର ସେମିତି ଭଉଣୀ ବହୁତ ସାରା ଅଛନ୍ତି, ଯେଉଁମାନେ କି ଏତେ ସପୋର୍ଟ କରିଛନ୍ତି। ମାମା ଝୁମା, ମୋ ଭଉଣୀ ଜୁଗୁଲୁ, ଆପଣ ତାଙ୍କୁ ସବୁ ଭିଡ଼ିଓରେ ବି ଦେଖିବାକୁ ପାଇବେ। ରୀତିପ୍ରଜ୍ଞା ପଣ୍ଡା, ମାମା ଆଉ ସୁଶ୍ରୀ ପଣ୍ଡା, ସେମାନେ ପୁରା କଣ୍ଟିନ୍ୟୁଅସଲି କମେଣ୍ଟ କରି ଚାଲିଛନ୍ତି ଆଉ ବହୁତ ହି ଭଲ ପାଇବା ଦିଅନ୍ତି। ଇଭେନ୍ କି ତାଙ୍କ ଫ୍ରେଣ୍ଡମାନଙ୍କୁ ବି କୁହନ୍ତି କି ମୋର ନାନୀର ଏମିତି ଗୋଟେ ଚ୍ୟାନେଲ୍ ଅଛି। ଆଉ ମୋ ମାମୁଁ ଝିଅ ରିଙ୍କି, ସେମାନେ ମାନେ କ'ଣ କହିବି, ମାନେ ଏତେ ସାରା ସପୋର୍ଟ କରିଛନ୍ତି କି ତାଙ୍କୁ ଖାଲି thank Utah ହେଉଛି, ମାନେ ମୁଁ ତ ତାଙ୍କୁ thank you କ'ଣ କହିବି ୟାର, ମୋ ବଡ଼ ଭଉଣୀ ତ ତମମାନଙ୍କର ଏଇଟା ଡ୍ୟୁଟି, ତମେ କରିବ ହିଁ କରିବ ମାଡ଼। ହଁ, ସ୍ୱିଟିକୁ ମୁଁ କେମିତି ଭୁଲି ଯାଉଛି ଭାଇରେ। ସ୍ୱିଟି ସିଏ ହେଉଛି ମୋର ଫ୍ରେଣ୍ଡ ଥିଲା, କିନ୍ତୁ ଏବେ ଫ୍ୟାମିଲିରେ କନଭର୍ଟ ହେଇସାରିଛି। ତାର ରିଜନ୍ ମୁଁ ଆଉ ଥରେ ଆପଣଙ୍କୁ ଜଣେଇବି। ବହୁତ ଥର ତା ନାଁଟା ମୁଁ ଆପଣଙ୍କୁ କହିସାରିଲିଣି। ଆଉ ସିଏ ହେଉଛି ମୋର କଲେଜ ସାଙ୍ଗ। ମାନେ ତାଠାରୁ ଆପଣ ସବୁବେଳେ ପଜିଟିଭ ଭାଇବ୍ ହିଁ ପାଇବେ। ଆପଣଙ୍କୁ ଯେତେବେଳେ ବି ସପୋର୍ଟ ଦରକାର, କିଛି ବି ଜିନିଷ ଦରକାର, ସେ ବହୁତ ସପୋର୍ଟ କରେ। ତାର ବି ଗୋଟେ ଚ୍ୟାନେଲ ଅଛି, ସେ ବହୁତ ବଢ଼ିଆ ଗୀତ ଗାଏ ଆଉ ସେ ସୋ ସ୍ୱିଟ୍। ମୁଁ ତାକୁ ତ କ'ଣ କହିବି। ତ ଏବେ ହେଉଛି ଷ୍ଟାର୍ଟ କରିବା ଆପଣ ଏଇଠାକାର ଯେଉଁମାନେ ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ ଧୀରେ ଧୀରେ ଫ୍ୟାମିଲିରେ କନଭର୍ଟ ହେଇସାରିଛନ୍ତି ଆଉ ଯେଉଁମାନଙ୍କ ମାନେ ହେଲ୍ପ ବିନା ମାନେ ବୋଧେ ମୁଁ କିଛି ବି କରିପାରିନଥାନ୍ତି। କାହିଁକିନା ଷ୍ଟାର୍ଟିଂ ଯଦି ଆପଣ କିଛି ଗୋଟେ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ ନା ଗୋଟେ ବ୍ୟାକବୋନ୍ ଦରକାର, ଯିଏ ଆପଣଙ୍କୁ ପୁଶ୍ କରୁଥିବ କି you are doing really good, ମାନେ ତତେ ବହୁତ ହି ବଢ଼ିଆ କରୁଛୁ, ଆଗକୁ ମାଡ଼ି ଚାଲ। ତ ସେଇମାନଙ୍କ ଲିଷ୍ଟରେ ବହୁତ ସାରା ମୋର ଏଇଠି ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ ହେଲେ ପାର୍ଥ ଭାଇ, ଶୁଭ୍ରା, ପିୟୁଷ ଭାଇ, thank you. ତ ସେମାନେ ହେଉଛନ୍ତି ମାନେ କ'ଣ କହିବାକୁ ଗଲେ, ଯେଉଁ ଚ୍ୟାନେଲଟା ଆରମ୍ଭ କଲା ବେଳକୁ ସେ ଏତେ ସାରା ପୁଶ୍ କରିଛନ୍ତି କି ଚିନ୍ମୟୀ ବହୁତ ବଢ଼ିଆ କରୁଛ, ବହୁତ ବଢ଼ିଆ କରୁଛ। ତାପରେ ଆସିଲା ତିତିଲି, ତତେ thank you କହିବା ଦରକାର ନାହିଁ, କାହିଁକି ନା କ'ଣ କହିବି, ଏତେ ସାରା ଯେଉଁ ତିତିଲି, ସତ୍ୟ ଭାଇ, ଲିପି, ଏମାନେ ହେଉଛନ୍ତି ଯେଉଁ କହନ୍ତି କ'ଣ ମାନେ କଣ୍ଟେଣ୍ଟ ଏତେ ସାରା କୁହନ୍ତି, ୟା ଉପରେ କର, ତା ଉପରେ କର, ଆଉ ଏତେ ବଢ଼ିଆ କରୁଛ, ଏ ଚିନୁ ବହୁତ ବଢ଼ିଆ କରୁଛୁ, ଆଉ ତୋର ମାନେ କିଛି ତତେ ସଜେସନ୍ ଦରକାର ନାହିଁ, ତୁ ବହୁତ ବଢ଼ିଆ କରୁଛୁ, ଏମିତି କରିଚାଲ, ତୁ ନମ୍ବର 1 ବ୍ଲଗର ହେଇଯିବୁ। ସୋ ମୋତେ ବହୁତ ହି ଭଲ ଲାଗେ। ଆଉ ଏତେ ସାରା ସେମାନେ ତାଙ୍କଠାରୁ ନା ଏତେ ପଜିଟିଭ ଏନର୍ଜି ମିଳେ, ମାନେ ମୁଁ କ'ଣ କହିବି, ମାନେ ଆପଣମାନେ ଯେଉଁ ଫ୍ୟାମିଲି ଠାରୁ ଦୂରରେ ରହିକିରି ବି କେବେ ବି ଆପଣ ଫ୍ୟାମିଲିକୁ ମିସ୍ କରିବେନି ଏଇମାନଙ୍କ ଯୋଗୁଁ। So thank you so much. ଆଉ ତାପରେ ରହିଲେ ସୁଭଦ୍ରା। ସୁଭଦ୍ରା ମାନେ କ'ଣ ତାଙ୍କୁ କହିବି, ସେ ମାନେ ଯେଉଁ ପଜିଟିଭିଟିର ଅଲଗା ଲେବୁଲରେ ପହଞ୍ଚି ଯାଇଛନ୍ତି। ତ ସିଏ ମୋତେ କହେ କି ତୋ ଠାରୁ ଦେଖିକି ତୁ ଏତେ ବଢ଼ିଆ ଗାର୍ଡେନ୍ କରିଛୁ, ଏତେ ବଢ଼ିଆ ଇଏ କରୁଛୁ, ତ ତୋ ଠାରୁ ଦେଖିକି ମୁଁ ବି ଗାର୍ଡେନ୍ ଷ୍ଟାର୍ଟ କଲି ଆଉ ସେ ବହୁତ ସକ୍ସେସ୍ ବି ହେଇଛି। ତ ସେଥିପାଇଁ ସେ ବହୁତ ସାରା thank you ବି ମୋତେ କହିଛି। ମୋତେ ଖୁସି ଲାଗେ କି ମୋ ଠାରୁ ଦେଖିକି ଗୋଟେ ଲୋକଟେ ଯଦି କିଛି ଗୋଟେ କରୁଛି, ମାନେ କ'ଣ ଗୋଟେ କିଛି ଗୋଟେ ଛୋଟ ଯଦି ଆପଣ କାହାକୁ ଗୋଟେ ଇନ୍ସପାୟାର କରିପାରୁଛନ୍ତି, କାହାକୁ ମୋଟିଭେଟ୍ କରିପାରୁଛନ୍ତି, ତାଠାରୁ ଆଉ ଖୁସି ଆପଣଙ୍କୁ କ'ଣ ଦରକାର? So Subhadra, thank you so much. ବହୁତ ହି ଭଲ ପାଅ, I no. ତ ଏବେ ଆସିଗଲେ ଆହୁରି ବହୁତ ସାରା ଫ୍ରେଣ୍ଡ, ଯେମିତି Anuja. Anuja, you are such a darling ଧନ, ମାନେ I love you. And ଭାଗ୍ୟ ଭାଇ, ଯେତେବେଳେ ବି ମାନେ ଆପଣ ପଜିଟିଭିଟିର ଗୋଟେ ଭଣ୍ଡାର, ଯିଏ ଯଦି କିଛି ଗୋଟେ ଆଗକୁ ଯାଉଛି, ଆପଣ ସବୁବେଳେ ରହିଛନ୍ତି ତାକୁ ପୁସ୍ କରିବା ପାଇଁକା, ସେ ମୁଁ ହୁଏ କି ଆଉ କିଏ ହୁଏ। ଆପଣ ଯେତେବେଳେ ମାନେ ଖରାପ ମାନେ ଟାଇମ୍ ଆସେ, ଆପଣ ସେତେବେଳେ ବହୁତ ପଜିଟିଭିଟିରେ ଆପଣ ତାକୁ କୁହନ୍ତି, ଆଗକୁ ମାଡ଼ି ଚାଲ। ଆଉ ଯେତେବେଳେ କିଛି ଗୋଟେ ଭଲ କରେ, ସେତେବେଳେ ଆପଣ ଏତେ ସାରା ପ୍ରେସ୍ କରନ୍ତି, ଲାଗୁ କି ମାନେ କୋଉଠି ଗୋଟେ ଅଲଗା ଦୁନିଆରେ ପହଞ୍ଚିଗଲୁ। ତ ଭାଗ୍ୟ ଭାଇ, thank you. ଆଉ ମୋର କେତେ ଜଣ ମୋର କଲେଜ ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ ମୋର +2 ଫ୍ରେଣ୍ଡସ୍, ସେମାନେ ଗୋଟେ କହନ୍ତି ଫରେଭର ଫ୍ରେଣ୍ଡ, ଆପଣଙ୍କର ମାନେ ଗୋଟେ ପୁରା ଆଡ୍ ହେଇଯାଇଛନ୍ତି। ତ ସେମାନେ ହେଲେ ପ୍ରିୟଙ୍କା ଆଉ ଶୁଭସ୍ମିତା ତ୍ରିପାଠୀ ଆଉ ହେଲା ରୋଜାଲିନ୍। ଏ ତିନି ଜଣ ହେଉଛନ୍ତି ମାନେ କ'ଣ କହନ୍ତି ଅଲ୍ ଟାଇମ୍ ସପୋର୍ଟର। ସବୁ ଭିଡ଼ିଓ ଦେଖିବେ, ସବୁ ଭିଡ଼ିଓରେ ମାନେ ପଜିଟିଭ କିଛି ଗୋଟେ କମେଣ୍ଟ କରିବେ ଆଉ ହ୍ୱାଟ୍ସଆପ୍ରେ ମେସେଜ କରି କହିବେ କି you are doing the best, ଆଉ ବହୁତ ସାରା ସଜେସନ୍ସ ବି ଦିଅନ୍ତି। So thank you so much. ତ ନିଧିକୁ ମୁଁ କେମିତି ଭୁଲିଯିବି? ଆପଣମାନେ ତ ନିଧିକୁ ମୋର ବହୁତ ସାରା ଭିଡ଼ିଓରେ ଦେଖିଥିବେ। ସେ ମାନେ ନନ୍ ଓଡ଼ିଆ, ତାକୁ ଓଡ଼ିଆ ବିଲକୁଲ ଜଣା ନଥିଲା ଯେପର୍ଯ୍ୟନ୍ତ ସେ ମୋତେ ଦେଖା ନଥିଲା। କିନ୍ତୁ କେମିତି ସେ ଓଡ଼ିଆ ବୁଝେ ଆଉ ସବୁ ଭିଡ଼ିଓ ଦେଖିକି ଏତେ ସାରା ସେ ଭଲ କମେଣ୍ଟ କହେ, ଏତେ ସାରା ମାନେ ସେ ଭଲ କହେ, I can't even imagine କି ମୁଁ ଯଦି ଏମିତି ଅଲଗା କେଉଁ ଲାଙ୍ଗୁଏଜର ଭିଡ଼ିଓ ଦେଖିକି ଏତେ ଇଣ୍ଟରେଷ୍ଟଲି ସବୁ ଭିଡ଼ିଓର ଦେଖିକି ତାକୁ କମେଣ୍ଟ କରିବା, which is not possible for me. So hats off you too, girl. ତାକୁ ଆପଣମାନେ ବ୍ଲେସିଂ ଦିଅନ୍ତୁ, ତାର ବହୁତ ପାଖ ହେଇ ଆସିଲାଣି ଡେଟ୍। ସୋ ତାର ଗୋଟେ ବହୁତ ହି ହେଲ୍ଦି ବେବି ହଉ ତାକୁ। ତାପରେ ଆସିଲେ ମୋର ଆଉ ସବୁ ମାନେ ଯେଉଁ ଭଉଣୀମାନେ, ଯେଉଁମାନେ କି ମୋର କଲେଜର ଜୁନିୟର୍ସ ଥିଲେ, କିନ୍ତୁ ଅଲ୍ ଟାଇମ୍ ପାଇଁକା ସେମାନେ ଗୋଟେ ଯେଉଁ ସିଷ୍ଟର ଲିଷ୍ଟରେ ମାନେ ଆଡ଼୍ ହେଇଯାଇଛନ୍ତି। ସେମାନଙ୍କ ଭିତରେ ହେଲେ ସୁଚରିତା ସାମଲ, ଲଭ୍ you ଲିପି, ଆଉ ତପସ୍ୱିନୀ ଧଲ, ଯିଏକି କ'ଣ କହିବି ଗୋଟେ ବହୁତ ବଡ଼ ଗୋଟେ ମୋରାଲ ସପୋର୍ଟ ମୋର। ଆଉ ତାପରେ ରହିଲା ଆକାଂକ୍ଷା ଆଉ ଶୁଭ୍ରାଞ୍ଜନା। You guys are not my sisters, ମାନେ ମୋର କହିବାକୁ ଗଲେ ଏଭ୍ରିଥିଙ୍ଗ, ମାଇ ସୋଲମେଟ୍। ମୋତେ ଏତେ ଭଲ ଲାଗନ୍ତି ମାନେ ଏଇ ଯେଉଁମାନଙ୍କ ଚାରି ଜଣଙ୍କ ନାଁ ମୁଁ ନେଲି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୋ ସାଙ୍ଗେ ସେୟାର କରନ୍ତି, ମୁଁ ବି ତାଙ୍କ ସାଙ୍ଗେ ସେୟାର କରେ। So I just feel like hugging them, ମାନେ ମୋ ପାଖରେ ଥାଆନ୍ତୁ, ମୁଁ ହଗ୍ କରିଦିଅନ୍ତି। ଏତେ ସାରା ଭଲ ପାଇବା ଦିଅନ୍ତି from the day one they met me. ଯେବେଠାରୁ ଆମେ କଲେଜରେ ମାନେ ହଷ୍ଟେଲରେ ରହିଲୁ, ଯେବେଠାରୁ ସେମାନେ ମୋତେ ଜାଣିଲେ, ମୁଁ ତାଙ୍କୁ ଜାଣିଲି, ସେବେଠାରୁ ସେମାନେ ବହୁତ ସାରା ଭଲ ପାଇବା ଦିଅନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତି। So thank you so much. ତାପରେ ମୋର ଗୋଟେ କଲେଜ ଫ୍ରେଣ୍ଡକୁ ମୁଁ ଭୁଲି ଯାଇଛି, ରାନୁ ସୋନାଲି ପ୍ରିୟଦର୍ଶିନୀ, ଆପଣ ଦେଖିଥିବେ, ସେ ବି ବହୁତ କମେଣ୍ଟ କରେ। So thank you so much. ଆଉ ପ୍ରଦୀପ ପଣ୍ଡା ମୋର ଗୋଟେ ଭାଇ, ମୋର ରିଲେଟିଭ୍ ହିଁ ଭାଇ। ତ ସିଏ ଷ୍ଟାର୍ଟିଂରୁ ବହୁତ କମେଣ୍ଟ କରୁଥିଲା, but now he is very busy. ତ ତାଙ୍କୁ ତ ମୁଁ thank you କରିବା କିଛି ଦରକାର ନାହିଁ, କାହିଁକି ନା ଭାଇ ଆଉ ଭଉଣୀର ଯେଉଁ ରିଲେସନ୍, ସେଥିରେ thank your କୌଣସି ଜାଗା ହିଁ ନାହିଁ। କିନ୍ତୁ ଏନିୱେ, thank you ନେଇଯା, ମୁଁ ଦଉଛି। ମୁଁ ଆଉ ଗୋଟେ ମୋର ଫ୍ରେଣ୍ଡ ନାଁଟା ଭୁଲି ଯାଇଛି, ସେ ମୋତେ ମାରି ପକେଇବ ତା ନାଁଟା ଯଦି ନ ନେବି। ଶୁଭଲକ୍ଷ୍ମୀ ଦାସ, ମୋର ଇଞ୍ଜିନିୟରିଂ ଫ୍ରେଣ୍ଡ। ବହୁତ ହି ଗୋଟେ ବର୍ଷ ଦେଢ଼ ବର୍ଷ ପାଇଁକା ଆମେ ସାଙ୍ଗ ହେଇଥିଲୁ, କିନ୍ତୁ ସେ ମୋର ଲାଇଫ୍ ଟାଇମ୍ ପାଇଁକା ସାଙ୍ଗ ହେଇକି ରହିଯାଇଛି। ଆଉ ୟାର, ମୁଁ ତା ବିଷୟରେ କିଛି ବି କହିବିନି, ତାର କମେଣ୍ଟ ହିଁ ଜଣେଇ ଦିଏ କି ସେ କେତେ ବଡ଼ ଗୋଟେ ଭିଉଅର ମୋର, କେତେ ବଡ଼ ଗୋଟେ ଫ୍ରେଣ୍ଡ ମୋର, କେତେ ସାରା ସେ ମୋତେ ହେଲ୍ପ କରେ, ମୋତେ ମୋଟିଭେଟ୍ କରେ। ଭିଡ଼ିଓ ଦେଖିବ, ଭିଡ଼ିଓରେ କମେଣ୍ଟ କରିବ, ତାପରେ ମୋତେ ହ୍ୱାଟ୍ସଆପ୍ରେ କମେଣ୍ଟ କରିକି ବୁଝେଇବ। So thank you so much. ଯେତେବେଳେ ବି ମୁଁ ଭଲ କରିଛି, ଖରାପ କରିଛି, ତୁ ସବୁବେଳେ ମୋ ସାଙ୍ଗରେ ରହିଛୁ, thank you. ତାପରେ ମୁଁ କହୁଛି ଯେଉଁ ଯେଉଁ ଫ୍ରେଣ୍ଡ ମାନେ ମୋତେ ଏଇଠି ମାନେ ରହୁଥିଲେ ଆଉ ସେମାନେ ମୋ ପାଖରେ ଏବେ ନାହାନ୍ତି, କିନ୍ତୁ ମୁଁ ୟୁଏସ୍ ଆସିଲା ପରେ ସେମାନଙ୍କୁ ଜାଣିଲି ଆଉ ସେମାନେ ବହୁତ ମୋତେ ହେଲ୍ପ କରିଛନ୍ତି, ବହୁତ ସାରା ମୋତେ ମୋଟିଭେଟ୍ କରିଛନ୍ତି। ସାଗରିକା, ସୁଶ୍ରୀ ଆଉ ସୁଚିଶ୍ରୀ, ମାନେ ବହୁତ ହି ମାନେ ଲାଇଫ୍ ଟାଇମ୍ ପାଇଁକା ଫ୍ରେଣ୍ଡସ୍ ମୋର ହେଇସାରିଛନ୍ତି ସେମାନେ। They are so lovely guys. ବହୁତ ହି ବଢ଼ିଆ, ଆମର ଗୋଟେ ବହୁତ ବଢ଼ିଆ ଟାଇମ୍ ପାସ୍ ମାନେ ଆମର କରୁ। ଆଉ ନାନୀକି ତ ଆପଣ ଦେଖିଥିବେ, ତ ନାନୀଙ୍କ ବିଷୟରେ କିଛି କହିବା ଦରକାର ନାହିଁ, ସେ ନାନୀ ୱାର୍ଡ଼ଟା ହିଁ ସବୁ ଡିସ୍କ୍ରାଇବ୍ କରିଦିଏ। ଏବେ ଆସନ୍ତୁ ମୁଁ କହୁଛି ଯେଉଁ ଯେଉଁ ଫ୍ରେଣ୍ଡ ମାନେ ମୋର ସବସ୍କ୍ରାଇବର ହେଲେ, ତାପରେ ମୋର ପୁରା ଫ୍ରେଣ୍ଡ ମାନେ ଟିଲ୍ ନାଉ ମୋର ଫ୍ରେଣ୍ଡ ଲିଷ୍ଟରେ ରହିଯାଇଛନ୍ତି। ସେମାନେ ମୋ ମାନେ ମୋତେ ଜଣା ନାହିଁ, ଭିଡ଼ିଓ ଥ୍ରୁରେ ମୋର ଏତେ କ୍ଲୋଜ୍ ହେଇସାରିଛନ୍ତି କି ଯଦି ସେମାନଙ୍କର କମେଣ୍ଟ ନ ଆସେ, ମୁଁ ସର୍ଚ୍ଚ କରେ। ବହୁତ ସାରା ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ଆଗରୁ କମେଣ୍ଟ କରୁଥିଲେ, ଏବେ I don't know କି ସେମାନେ ଭିଡ଼ିଓ ଦେଖୁଛନ୍ତି କି ନା, କିନ୍ତୁ ସେମାନଙ୍କର ସେ ଯେଉଁ କମେଣ୍ଟ ମୁଁ ୱେଟ୍ କରିଥାଏ ଆଉ ମୁଁ ଯଦି କାହାର କମେଣ୍ଟ ଆସିନଥାଏ ନା, ମୁଁ ତାଙ୍କୁ, ଆପଣମାନେ ଜାଣିପାରୁଥିବେ କି ମୁଁ କାହା ବିଷୟରେ କହୁଛି। ଯଦି ଆପଣମାନେ ମାନେ ରେଗୁଲାର କମେଣ୍ଟ କରନ୍ତି ସେମାନେ ଆଉ ତାଙ୍କର ଯଦି କମେଣ୍ଟ ନ ଆସେ, ମୋ ଭିଡ଼ିଓଟା ପୁରା ଅଧା ଥାଏ। ତ ମାନେ ମୁଁ ୱେଟ୍ କରିଥାଏ କି ମୁଁ ଦୁଇ ତିନିଟା ଭିଡ଼ିଓ ପରେ ଯେତେବେଳେ ସେମାନେ କମେଣ୍ଟ କରନ୍ତି, ମୁଁ ତାଙ୍କୁ ପୁରା କମେଣ୍ଟରେ ଲେଖେ କି "I was waiting for your comment." ସେମାନଙ୍କ ଭିତରେ ରହିଛନ୍ତି ସ୍ୱରୂପ ସାର୍। ବହୁତ ହି ବହୁତ ହି ପଜିଟିଭ ଲାଗନ୍ତି ଆପଣ ମୋତେ, ତ ଆପଣ ବହୁତ ବଢ଼ିଆ କମେଣ୍ଟ କରନ୍ତି। ତପସ୍ୱିନୀ ଦାସ ବହୁତ ବଡ଼ ସପୋର୍ଟର। I don't know ଆପଣ ମୋ ଠାରୁ ବଡ଼ କି ସାନ, କିନ୍ତୁ ଫିର୍ ବି ଆପଣଙ୍କୁ ବହୁତ ସାରା thank you. ଏମିତି ମାନେ ଯୋଉ ମତେ ଆଉ ଇରାକୁ ଏମିତି ଭଲ ପାଇବା ଦଉଥିବେ, ମୋ ଫ୍ୟାମିଲିକୁ ଏମିତି ଭଲ ପାଇବା ଦଉଥିବେ। ସୋ କେତେ ଜଣ ଫ୍ରେଣ୍ଡଙ୍କ ନାଁ ମୁଁ ନଉଛି, ଯୋଉମାନେ ମୋତେ ଆଗରୁ ମାନେ ବହୁତ ହି, ମୁଁ ଜାଣିନି ସେମାନେ ଭିଡ଼ିଓସ୍ ଦେଖନ୍ତି, କାହିଁକିନା ମୁଁ କେମିତି ଜାଣିବି ଯଦି ଆପଣ କମେଣ୍ଟ କରୁଥିବେ? ୟୁଟ୍ୟୁବରେ ଏମିତି କିଛି ଅପସନ୍ ନାହିଁ ଯୋଉମାନଙ୍କୁ ଆପଣ ସବୁ ସବସ୍କ୍ରାଇବରକୁ ଜାଣିକି ମାନେ ଦେଖିପାରିବେ। ତ ଯୋଉମାନେ ରେଗୁଲାର କମେଣ୍ଟ କରନ୍ତି, ମୋତେ ଲାଗେ କି ସେମାନେ ମୋର ଗୋଟେ ମାନେ କ୍ଲୋଜ୍ ଟୁ ହାର୍ଟ, ଇଦର ମାନେ ଏଥିରେ ହଉ, ୟୁଟ୍ୟୁବରେ ହଉ, ନହେଲେ ଇନଷ୍ଟାରେ ହଉ, ନହେଲେ ଫେସବୁକରେ ହଉ। ତ ସେମାନେ ଯେହେତୁ ଆଗରୁ କମେଣ୍ଟ କରିଥିଲେ, ସୋ ମୁଁ ତାଙ୍କୁ thank you ନ କଲେ ମୋତେ ଲାଗେନି କି ଭିଡ଼ିଓଟା କମ୍ପ୍ଲିଟ୍ ହବ। ସେମାନେ ହେଉଛନ୍ତି ସୁନାଚାନ୍ଦ ଆଉ କମଲା ମାଥା। ତ thank you so much. ଆପଣ ଜଣା ନାହିଁ କ'ଣ ପାଇଁକା ଆଉ କମେଣ୍ଟ କରୁନାହାନ୍ତି, ବଟ୍ ପ୍ଲିଜ୍ ଗୋଟେ କମେଣ୍ଟ ନହେଲେ ହାଇ ବି କରିଦେବେ। ନହେଲେ ମୋତେ ଯଦି ମାନେ ଫେସବୁକ୍ ଆଉ ଇନଷ୍ଟାରେ ବି ଯଦି ଆପଣମାନେ ଚାହୁଁଛନ୍ତି, ଆପଣ ମୋତେ ସେଠି ବି ହାଇ କରିପାରିବେ, but stay connected with me, please. ଆଉ ରହିଲେ ଦୁଇ ଜଣ ଫ୍ରେଣ୍ଡ, ଯେଉଁମାନେ ହେଉଛନ୍ତି ମୋର ଗାଇଡ୍, ମୋତେ ହେଲ୍ପ କରିଛନ୍ତି ବହୁତ ସାରା, ରଞ୍ଜନ ମାଝୀ, ରଜନୀକାନ୍ତ। ଯଦି ମୁଁ ତାଙ୍କୁ thank you ନ କହିବି, ତାହେଲେ ମାନେ ଗୋଟେ ବହୁତ ବଡ଼ ପାପ ହବ। ମାନେ ସେମାନେ ଇଚ୍ ୱେରେ ମୋତେ ହେଲ୍ପ କରିଛନ୍ତି। ଥମ୍ବନେଲ୍ ଭଲ କରନ୍ତୁ, ଭିଡ଼ିଓର କ୍ୱାଲିଟି ଭଲ କରନ୍ତୁ, ଇଚ୍ ମୋମେଣ୍ଟରେ ସେମାନେ କହିଛନ୍ତି କେଉଁ ଭିଡ଼ିଓରେ କେଉଁଟା ତାଙ୍କୁ ଭଲ ଲାଗିଛି, କେଉଁଟା ଭଲ ନ ଲାଗିଛି। They are very open to me ଆଉ ବହୁତ ହି ବଢ଼ିଆ ସେ ସେମାନେ ଡିସ୍କ୍ରାଇବ୍ କରନ୍ତି, କିନ୍ତୁ କେବେ ବି ହେଲେ କୌଣସି ବି ନେଗେଟିଭ୍ କିଛି ବି କୁହନ୍ତିନି। ମାନେ ସପୋର୍ଟ କରନ୍ତି ମୋତେ, ଗାଇଡ୍ କରନ୍ତି, ବଟ୍ କେବେ ବି ନେଗେଟିଭ୍ କୁହନ୍ତିନି। So thank you so much. ଆପଣ ବହୁତ ହେଲ୍ପ କରିଛନ୍ତି ମୋତେ, ବହୁତ ହି। ସୋ thank you. ଆଉ ମୁଁ କେତେ ଜଣଙ୍କ ଫ୍ରେଣ୍ଡଙ୍କ ନାଁ ନେଇଯାଉଛି, କାହିଁକି ନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତାଙ୍କୁ ଜଣ ଜଣ କରିକି ଏମିତି କହିଲେ ବହୁତ ବଡ଼ ହେଇଯିବ। ତ ସେ ହେଉଛନ୍ତି ଦୀପ୍ତି କର ଆଉ ସ୍ୱପ୍ନା ଷଢ଼ଙ୍ଗୀ। ୟାର, I love your voice, ମୁଁ ବହୁତ ଭିଡ଼ିଓରେ ବି କହିଛି। ଆଉ ସେ ମୋତେ ଫେସବୁକ୍ରେ କମେଣ୍ଟ କରନ୍ତି ଆଉ ଏଠି ବି ଆଉ ୟୁଟ୍ୟୁବରେ ତ କମେଣ୍ଟ କରନ୍ତି ହିଁ। ଆଉ କୃଷ୍ଣା ପଲାଇ, ସେ ଏବେ ଏବେ ମୋତେ ମାନେ ନ୍ୟୁ ସବସ୍କ୍ରାଇବର ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି। Thank you so much. ଆଉ ଶିବାଶିଷ ମହାନ୍ତି, ସ୍ୱସ୍ତିକ ବିସି, ଆପଣ ବହୁତ ସାରା କମେଣ୍ଟ ତାଙ୍କର ଦେଖିଥିବେ। ତାପରେ ଆସିଲା ପ୍ରଜ୍ଞା, ସୁଚରିତା, ସ୍ୱାତି ଚୌଧୁରୀ, ଅନିଲିପ୍ସା। ୟାର, I love your name. I don't know, ମୋର ଗୋଟେ ବହୁତ ବଡ଼ ଗୋଟେ କନେକ୍ସନ୍ ହେଇଯାଇଛି ତୁମ ନାଁ ସାଙ୍ଗରେ। ନୀଳିମା, ସୁନିତା, ଗୋପାଳ ବାରିକ। ସୋ ଫ୍ରେଣ୍ଡସ୍, ସୋ ସରି କି ମୋର କ୍ୟାମେରାର ବ୍ୟାଟେରୀଟା ଡେଡ୍ ହେଇଗଲା, but I will continue the video. So friends, ତ ମୁଁ କହିସାରିଛି କେତେ ଜଣଙ୍କ ନାଁ, ଆଉ କେତେ ଜଣଙ୍କ ନାଁ ତ ଅଛି, ମୁଁ କହିଦେଉଛି। ନୀଳିମା, ସୁନିତା, ଗୋପାଳ ବାରିକ, ସୁଦେଷ୍ଣା, ସବିତା, ରୀତିକା, ଉର୍ମିଲା, ସସ୍ମିତା, ଧୀରଜ କୁମାର, ଲତାଶ୍ରୀ, ପ୍ରିୟଙ୍କା। ତ ଯୋଉ ଯୋଉମାନଙ୍କର ନାଁ ମୁଁ ନେଲି, ସେମାନେ ହେଉଛନ୍ତି ମାନେ ଯୋଉ କ'ଣ କହନ୍ତି, ମାନେ ମୁଁ ତାଙ୍କୁ ତାଙ୍କ ନାଁ ଥ୍ରୁରେ ତାଙ୍କୁ thank you ଜଣାଇବାକୁ ଚାହୁଁଛି। ଏଇଟା this is my gratitude for you guys. So this is the way ମୁଁ କେବଳ ଆପଣଙ୍କୁ thank you ଜଣାଇ ପାରିବି। ଆଉ ୟାଠାରୁ ମାନେ କ'ଣ, ଏଇଟା ହେଉଛି ବହୁତ ଛୋଟ ଶବ୍ଦ। ମୁଁ I no thank Utah ମାନେ ଯାହା ଆପଣମାନଙ୍କର ଯେତିକି ହେଲ୍ପ ଅଛି, ଯେତିକି ଆପଣମାନଙ୍କର ସପୋର୍ଟ ଅଛି ମୋ ଚ୍ୟାନେଲକୁ, ଏଇଟା thank Utah ଗୋଟେ ବହୁତ ହି ଛୋଟ ଶବ୍ଦ ହେବ ଆପଣମାନଙ୍କ ପାଇଁକା। ବଟ୍ ଫିର୍ ବି, କିନ୍ତୁ ଫିର୍ ବି ମୋତେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ କହିବାର ଥିଲା, କାହିଁକି ନା without you guys I am nothing. ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଯୋଗୁଁ ହିଁ ମୋର ମାନେ ଯୋଉଟା ମୁଁ ଏତିକି ଷ୍ଟେପ୍ ଯାଏଁ ଆସିକି ପହଞ୍ଚି ପାରିଲି। So thank you all of you. So ଯେଉଁମାନେ ସବୁ ନେଗେଟିଭ୍ କମେଣ୍ଟ ବି କରନ୍ତି, ସେମାନଙ୍କୁ ବି ବହୁତ ସାରା thank you, କାହିଁକି ନା ଆପଣମାନେ ଜାଣିନାହାନ୍ତି ଆପଣମାନଙ୍କ କୋଉଠି ନା କୋଉ ପଟେ ଆପଣ ମୋତେ ସପୋର୍ଟ କରିଛନ୍ତି। So thank you all of you. ଖାଲି ଗୋଟେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି ମୋର କି ଆପଣମାନେ ପ୍ଲିଜ୍ ମାନେ ଯୋଉ don't hate ମି। ଯଦି ଆପଣଙ୍କୁ କିଛି ସଜେସନ୍ ଦେବାର ଅଛି, you are most welcome. ଯଦି ଆପଣ ସଜେସନ୍ ଦେଉନାହାନ୍ତି, ତାହେଲେ ବି ଆପଣ ମୋତେ ଯାଇକି କୋଉଠି ନା କୋଉଠି, ଫେସବୁକ୍ ହଉ ନହେଲେ ଇନଷ୍ଟାରେ ହଉ, କୋଉଠି ବି ଆପଣ ଯାଇକି ମୋତେ ଖାଲି ଟିକେ କହିଦେବେ ମୋର କୋଉଠି ଭୁଲ ହେଉଛି। କାହିଁକିନା ଆପଣ ଯଦି କିଛି ବି ନେଗେଟିଭ୍ କହିବେ ନା, ତାହେଲେ ମୋର କିଛି ବି ହେଲ୍ପ ହବନି। ଯଦି ଆପଣ କିଛି ଗୋଟେ ଚାହୁଁଛନ୍ତି କି ଏଇଠି ଭୁଲ ଅଛି, ଏଇଟାକୁ ରେକ୍ଟିଫାଇ କର, ତାହେଲେ ଆପଣ ମୋତେ ଜଣେଇଲେ ସିନା ମୁଁ ସେଟାକୁ ଠିକ୍ କରିବି। ସୋ କିନ୍ତୁ ଆପଣ ବହୁତ ହେଲ୍ପ କରିଛନ୍ତି ମୋତେ। କିଛି ନହେଲେ ମୋ ଭ୍ୟୁଜ୍ର କାଉଣ୍ଟ ତ ବଢ଼େଇବାରେ ଆପଣ ମୋତେ ହେଲ୍ପ କରିଛନ୍ତି। So thank you so much for that. ଆଉ ମୁଁ ଆଉ ବେଶୀ କିଛି କହୁନି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆଉ ଯେଉଁମାନଙ୍କ ନାଁ ମୁଁ ନ ନେଇ ପାରିଛି, I am really sorry for you. ଏଇଟା ଆପଣଙ୍କର ଭୁଲ ନୁହଁ, ଏଇଟା ମୋର ଭୁଲ କି ମୁଁ ଆପଣମାନଙ୍କ ନାଁ ନେଇପାରିଲିନି। କିନ୍ତୁ ଆପଣମାନେ ପ୍ଲିଜ୍ ମୋତେ ପକ୍କା କମେଣ୍ଟ କରିକି ଜଣେଇବେ ଯଦି ମୁଁ ଆପଣଙ୍କ ନାଁ ନେଇନି। ଆଉ thank you so much. ମୁଁ ଆପଣଙ୍କୁ କହିଥିଲି କି ଗୋଟେ ମୁଁ ଭିଡ଼ିଓ ବନେଇବି ଯେଉଁଥିରେ କେବଳ ମୁଁ ଆପଣଙ୍କୁ thank you ହିଁ ଜଣେଇବି। ସୋ ଏଇଟା ହେଉଛି ସେଇ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଆଉ କେତେ ଜଣଙ୍କ ନାଁ ଜମା ନେଇନି। ସେମାନେ ଭାବୁଥିବେ ଆମ ନାଁଟା କାହିଁ କହୁନି, କାହିଁକି ନା they are that much special to me କି ତାଙ୍କୁ ମୁଁ ଲାଷ୍ଟକୁ ରଖିଥିଲି, କାହିଁକିନା ତାଙ୍କ ମାନେ ସେମାନେ କ'ଣ କହିବି, ସେତିକି ସ୍ପେଶାଲ ହେଇସାରିଛନ୍ତି ମୋ ପାଇଁକା। ଜଣେ ହେଉଛନ୍ତି ମିରାଲିନ ମହାପାତ୍ର। I don't know ଆପଣ ମୋ ଠାରୁ ବଡ଼ କି ସାନ, ଯାହା ବି ହେଇଥାଉ, thank you so much. ମାନେ ଆପଣଙ୍କ ସାଙ୍ଗରେ ଗୋଟେ କନେକ୍ସନ୍ ଏମିତି ହେଇସାରିଛି ନା, ଆପଣ ଯଦି କେଉଁ ଭିଡ଼ିଓରେ କମେଣ୍ଟ କରୁନାହାନ୍ତି, I am waiting for you କି କେତେବେଳେ ଆପଣ କମେଣ୍ଟ କରିବେ। And you are so much special to me, Miralin, seriously thank you so much. ମାନେ ଏଇଟା ଏଇଥିପାଇଁକା ମୁଁ ଆପଣଙ୍କୁ ମାନେ ଯେଉଁ ସ୍ପେଶାଲ କହୁଛି, କାହିଁକି ନା ଆପଣ ନା ଗୋଟେ କନେକ୍ସନ୍ ଆମ ଭିତରେ ହେଇସାରିଛି ଅଲରେଡ଼ି। ମାନେ ଆପଣ ଫେସବୁକ୍ରେ ମୋ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି, ଇନଷ୍ଟାରେ ବି ଅଛନ୍ତି, ଆଉ ଏମିତି ତ କମେଣ୍ଟ କରୁଛନ୍ତି ହିଁ। ଆଉ ଜଣେ ହେଲେ ରଶ୍ମି ରେଖା ଦାସ। ରଶ୍ମି, ମତେ ଲାଗେନି ମାନେ ତମେ ବାହାରେ ଅଛ କି କୋଉଠି ଅଲଗା ଅଛ, ମତେ ଲାଗୁଛି ଆମେ ଏମିତି ସାମ୍ନା ସାମ୍ନି ବସିକି କଥା ହଉଛେ। କାହିଁକି ନା ଆମ ମାନେ ଯାହା ବି କମେଣ୍ଟ ହୁଏ କି ଯାହା ବି ଆମେ ଯୋଉ ଚାଟ୍ ହୁଏ, ସେଇଟା ଦି ଫ୍ରେଣ୍ଡଙ୍କ ଭିତରେ ହୁଏ, ନାହିଁ କି ଯୋଉ ଗୋଟେ ୟୁଟ୍ୟୁବର ଆଉ ଗୋଟେ ସବସ୍କ୍ରାଇବର ଭିତରେ ହୁଏ। ମତେ ଲାଗେ କି ଆମେ ଏମିତି ସାମ୍ନା ସାମ୍ନି ବସିଛେ ଆଉ କଥା ହଉଛେ। ତ thank you, କ'ଣ କହିବି ୟାର, thank you ମାନେ ତ ଗୋଟେ ବହୁତ ଛୋଟ ଶବ୍ଦ ତୁମ ପାଇଁକା। ସୋ କିନ୍ତୁ ଗୋଟେ ଖାଲି ରିକ୍ୱେଷ୍ଟ, କନେକ୍ଟେଡ୍ ଲାଇକ୍ this. ଆଉ ଜଣେ ହେଲେ ସୁପ୍ରିୟା, ଯିଏକି ମାନେ କ'ଣ କହିବି, ବେଶୀ ଟାଇମ୍ ହେଇନି ଆମ ଭିତରେ ମାନେ କନେକ୍ଟେଡ୍ ହବାର, କିନ୍ତୁ ଗୋଟେ ଯୋଉ ବହୁତ ବଡ଼ ଗୋଟେ ବଣ୍ଡ ହେଇଯାଇଛି। ଆଉ ଯଦି ସାମ୍ନାରେ ଥାନ୍ତି, ଗୋଟେ ବିଗ୍ ହଗ୍ ଦେଇଥାନ୍ତି। ଏତେ ମୋରାଲି ସପୋର୍ଟ କରିଛ ଡିଅର୍। ଓ ମତେ ଲାଗୁଛି ଏଇ ଯୋଉ ତିନି ଜଣଙ୍କ ନାଁ ମୁଁ ନେଲି, ମିରାଲିନ ଆଉ ରଶ୍ମିରେଖା ଆଉ ସୁପ୍ରିୟା, ମାନେ ମତେ ଲାଗୁଛି ମାନେ ଯଦି ଆମେ କେବେ ସାମ୍ନାରେ ଦେଖା ହବା, ଗୋଟେ ପୁରା ଯୋଉ ଗୋଟେ ବହୁତ ବଡ଼ ଗୋଟେ ଫ୍ରେଣ୍ଡ ସର୍କଲ ଆମର ହେଇଯିବ, ମତେ ଏମିତି ଲାଗୁଛି। କାହିଁକି ନା ଏତେ ଥିଙ୍କିଂ ମ୍ୟାଚ୍ କରିବାଟା, ଏତେ ଇଏ ମ୍ୟାଚ୍ କରିବାଟା ବହୁତ ହି କମ୍ ମାନେ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ମୋର ହୁଏ। So you three are very special to me. So please ଏମିତି ଭଲ ପାଇବା ଦଉଥିବେ, ଏମିତି କନେକ୍ଟେଡ୍ ରହୁଥିବେ ମୋ ସାଙ୍ଗରେ। ଆଉ ଲାଷ୍ଟକୁ ମୁଁ ଜଣଙ୍କୁ thank you କହିଦିଏ, କାହିଁକି ନା ତାଙ୍କ ବିନା ତ ୟୁଟ୍ୟୁବଟା ପୁରା ଫାର୍ ଫାର୍ ଆୱେ ହେଇଥାନ୍ତା। ସେ ହେଉଛନ୍ତି ମୋର ଏକମାତ୍ର ସ୍ୱାମୀ, ମୋର ଗୋଟେ ହିଁ ସ୍ୱାମୀ। ତ ତାଙ୍କୁ ବି thank you, thank you. ତାଙ୍କୁ କ'ଣ କହିବି ୟାର, ସେ ମାନେ କିଛି ବି ହେଲ୍ପ କରନ୍ତୁ ନ କରନ୍ତୁ, କିନ୍ତୁ ବହୁତ ବଡ଼ ଗୋଟେ କ୍ରିଟିକ୍ ମୋର। ସବୁ ଭିଡ଼ିଓର ଇଚ୍ ପାର୍ଟକୁ ସେ ଦେଖନ୍ତି, ଆଉ ଯୋଉ ତା ପରଦିନ ଭିଡ଼ିଓକୁ ଯୋଉ ଗାଳି ପଡ଼େ, ସକାଳୁ ସକାଳୁ ଯୋଉ ଗାଳିଟା ପଡ଼େ ନା, ସେଇଟା ତା ପରର ଭିଡ଼ିଓଟାକୁ ରେକ୍ଟିଫାଇ କରିବା ବହୁତ ହେଲ୍ପ କରେ। ସୋ ପଣ୍ଡାବୁ, thank you. ଦଉଛି ସ୍ତ୍ରୀ ନେଇଯାଅ। ଆଉ ମୋର ମନିଟାଇଜେସନ କାଲି ଆପ୍ରୁଭ୍ ହେଇଛି। ମାନେ ୟୁଟ୍ୟୁବରେ 1000 ସବସ୍କ୍ରାଇବର ହେଲେ ୟୁଟ୍ୟୁବର ଗୋଟେ ଯୋଉ ଏଇଟା ହେଉଛି ଫର୍ଷ୍ଟ ଷ୍ଟେପ୍, ମାନେ ଯୋଉ ୟୁଟ୍ୟୁବର କେତେଟା ମାଇଲଷ୍ଟୋନ୍ ଅଛି, ଏଇଟା ହେଉଛି ଆପଣ ଫର୍ଷ୍ଟ ମାଇଲଷ୍ଟୋନ୍କୁ ରିଚ୍ କଲେ। ତ ଆ ପରେ ଆହୁରି ଆପଣଙ୍କ ସପୋର୍ଟ ଦରକାର। ଏମିତି କଣ୍ଟିନ୍ୟୁଅସଲି ସପୋର୍ଟ ମାନେ ମୋତେ କରି ଚାଲିବେ, ମାନେ ଏମିତି ନାହିଁ କି ଏଠି ସରିଗଲା ଆପଣଙ୍କୁ। ତ ଆଉ ସଜେସନ ବି ଦେବେ କାହା ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କାହା ଉପରେ ଭିଡ଼ିଓ କଲେ ବହୁତ ହି ଏଣ୍ଟରଟେନିଂ ରହିବ। So I will definitely do that. ଆଉ ବହୁତ ସାରା ଭଲ ପାଇବା ଏମିତି ଦଉଥାନ୍ତୁ, ଆଉ ଆଗକୁ ଆଗକୁ ଏମିତି ମୋତେ ହେଲ୍ପ କରନ୍ତୁ ଆଗକୁ ଯିବା ପାଇଁକା। So thank you all of you. ୟୁଟ୍ୟୁବର 1000 ସବସ୍କ୍ରାଇବର ହେଲେ କ'ଣ ହୁଏ ନା, ଗୋଟେ ଆପଣଙ୍କୁ ଏକରେ ମନିଟାଇଜେସନ ତ ମାନେ ହୁଏ, ଯୋଉଟାକି ମୋତେ କେତେ ଦିନ ଲାଗିଲା। ମୋର ଗୋଟେ ପ୍ରୋବ୍ଲେମ୍ ଥିଲା, ଯୋଉଟାକି ମୁଁ ଗୋଟେ କହିବି ମୋର ୟୁଟ୍ୟୁବ ଜର୍ଣ୍ଣି, ତ ସେଥିରେ ମୁଁ ଆପଣଙ୍କୁ ସେୟାର କରିବି ମୁଁ କ'ଣ କ'ଣ ଭୁଲ କରିଥିଲି, ଯୋଉଟାକି ଯୋଉମାନେ ୟୁଟ୍ୟୁବ ଷ୍ଟାର୍ଟ କରିବାକୁ ଚାହୁଁଥିବେ ତାଙ୍କୁ ସେଇଟା ବହୁତ ହେଲ୍ପ କରିବ। 1000 ସବସ୍କ୍ରାଇବର ହେଲେ ଆପଣଙ୍କୁ ୟୁଟ୍ୟୁବ ତରଫରୁ ଗୋଟେ କମ୍ୟୁନିଟି ଟ୍ୟାବ୍ ମିଳିବ, ଯୋଉଥିରେ କି ଆପଣ ଆଉ ମାନେ ଆପଣଙ୍କ ସାଙ୍ଗରେ ମୁଁ କନେକ୍ଟେଡ୍ ରହିପାରିବି। ଯଦି ମୁଁ ଭିଡ଼ିଓ ମାନେ ନ ପକଉଛି ବି, ତେବେ ବି ମୁଁ ଆପଣଙ୍କ ସାଙ୍ଗେ କନେକ୍ଟେଡ୍ ରହିପାରିବି। ଆହୁରି ବହୁତ ସାରା ଆପଣଙ୍କୁ ୟୁଟ୍ୟୁବ ସ୍ପେସ୍ ବି ମିଳିବ।
ଆଉ ୟୁଟ୍ୟୁବ୍ ଆପଣଙ୍କୁ ଗ୍ରୋ କରିବାକୁ ହେଲ୍ପ କରିବ। ତ 1000 subscriber is a big thing. ମାନେ ବହୁ ଜଣଙ୍କ ପାଇଁକା ଏଇଟା ବହୁତ ଛୋଟ ହେଇପାରେ, ମୋ ପାଇଁକା ତ ୟାର ବହୁତ ବଡ଼, କାହିଁକିନା ଛୋଟ ଛୋଟ ଜିନିଷକୁ ସେଲିବ୍ରେଟ୍ କରିବା ନିହାତି ଦରକାର। ସୋ that's eat friends. ଆଉ ବହୁତ ବହୁତ ଗପି ଦେଲି, ବହୁତ ସାରା ମାନେ ଯୋଉଟା କ'ଣ ଥିଲା ଭିତର ଖୁସିଟା ବାହାରକୁ ବାହାରି ପଡ଼ିଲା। ସୋ ଫ୍ରେଣ୍ଡସ୍, ଆଉ ମୁଁ ବେଶୀ କିଛି ଗପିବିନି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିବି, କାହିଁକି ନା ମୋ ଝିଅ ଆସିକି ବହୁତ ହଇରାଣ କରିବାରେ ଲାଗିଲାଣି। ସୋ ମୋତେ ତା ପାଖକୁ ଯିବାର ଅଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ହେବ ପୁରା ରେଗୁଲାର ବ୍ଲଗ୍। ତ thank you so much and Jay Jagannath.